ଅଚାନକ ଆଖିବୁଜା ଗୁଳି ଚଳାଇଲେ ଯବାନ। ଯୁଆଡ଼େ ପାରିଲେ ଗୁଳି ମାରିଲେ। ଯେଉଁଠି ବେଶୀ ଲୋକ ଗହଳି ଥିଲେ ସେଠିକୁ ଗୁଳି ମାରିଲେ, ଯାହାଫଳରେ ପାଖାପାଖି 13 ଜଣଙ୍କ ଜୀବନ ଚାଲିଗଲା। ନିମିଷକେ ଉଜୁଡ଼ିଗଲା ଅନେକଙ୍କ ସଂସାର। ସବୁଠାରୁ ବଡ଼ କଥା ହେଲା, ଏଇ 13 ମୃତକଙ୍କ ମଧ୍ୟରୁ 9 ଜଣ ଥିଲେ କୁନି ଛୁଆ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଜଣେ କୁନି ଛୁଆର ମୃତ୍ୟୁ ପରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଚାଲିଥିଲା। ଏହାଠାରୁ ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ଯବାନ ଏଭଳି ଆଖିବୁଜା ଗୁଳି ଚଳାଇଥିଲେ ବା ଏହି ମୃତ୍ୟୁର ତାଣ୍ଡବ ରଚିଥିଲେ, ସେଇ ଯବାନ ହିଁ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, କାରଣ ତାଙ୍କର କୁନି ପୁଅର ମୃତ୍ୟୁ ହୋଇଥିଲା। ଏହି ଯବାନ ନୌସେନାରେ କାର୍ଯ୍ୟରତ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଅନେକ ଯବାନ ଉପସ୍ଥିତ ଥିଲେ। ଖାଲି ସେତିକି ନୁହେଁ, ତାଙ୍କ ପରିବାର ଲୋକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସମସ୍ତେ ଏହି ଘଟଣା ପାଇଁ ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତଙ୍କୁ ଏହା ଚକିତ କରିଛି। ଏଭଳି ଏକ ଭୟଙ୍କର କାଣ୍ଡ ଘଟାଇବା ପରେ ଉକ୍ତ ଯବାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏ ପୁରା ଘଟଣା ଗତ ଶନିବାର ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଘଟିଛି। ଏନେଇ ରବିବାର ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ଜଣେ ସ୍ଥାନୀୟ ପୋଲିସ ଅଧିକାରୀ। ହ୍ରଦ କୂଳେ କୂଳେ ଥିବା ନ୍ୟାୟକୋଭା ଗାଁରେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଏହି ଘଟଣା ଘଟିଥିବା ପୋଲିସ କହିଛି। ତେବେ ଯବାନ ଜଣକ ଏଭଳି କାଣ୍ଡ କାହିଁକି ଭିଆଇଲେ, ସେ ନେଇ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏହାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। Bureau report, Abhay news Odisha.